କଥା ବୁଝିଲେ ତା ଛାଡ଼ିଦେବି କହୁଛି। ହ୍ୟାଲୋ, ଚାଲିଅ।
ନାଇଁ, ପର ଝିଅ ବୋହୂକୁ ଖରାପ ନଜରରେ ଦେଖିଲେ ତୁ ମରିବୁ। ସେଦିନ ରାବଣ ଯେମିତି ମରିଥିଲା, ଠିକ ସେମିତି ତୁ ମରିବୁ, ମରିବୁ ତୁ।
ହ୍ୟାଲୋ, ଦୁନିଆରେ କିଏ ମରନ୍ତି ଲୋ? କଥାରେ ଅଛି, ମର୍ତ୍ତ୍ୟ ଜଣେ ଦେବମୟୀ ଦେବତା ହେ।
3ଟା 20।
ହ୍ୟାଲୋ, କହୁଛି।
4ଟା ବେଳକୁ ପଳେଇବୁ ହେଲା।
କଣ ଚାଲିଛି ଏଠି? ଆରେ, ତୋ ଭଳିଆ ବାଘକୁ ଶାସନ କରିବା ପାଇଁ ମୋ ପାଖରେ ଉପଯୁକ୍ତ ହଣ୍ଟର। 440 ଭୋଲ୍ଟର କରେଣ୍ଟଟା ଥରେ ଲାଗିଗଲେ ତୋ ମଗଜଟା ଆପେ ଆପେ ଥଣ୍ଡା ହେଇଯିବ।
ରାଜୁ।
ହଁ, କହ। ତୋ ସ୍ତ୍ରୀ?
ମୁଁ ତାକୁ ଘରକୁ ନେଇକି ତୃତୀୟ କରିବା।
ଆବେ, ଅନ୍ଧାର ରାତି ମଝିରେ ଗୋଟେ ନାରୀ ସହିତ ଏମିତି ବ୍ୟବହାର ଯିଏ କରେ, ସେ ଗୋଟେ ଲମ୍ପଟ। ଆଉ ମୋ ଅନୁମାନ କରୁଛି, ଏ କେବେ ବି ତୋ ସ୍ତ୍ରୀ ହେଇପାରେ।
ସେ ମୋ ସ୍ତ୍ରୀ ହେଇପାରେ ନା?
ନାଇଁ।
ଆବେ, ଖାଲି ସେମିତି ମାରି ଚାଲିଛୁ ଗଲା।
ଚୁପଚାପ ଜୀବନ ନେଇ ପଳା, ବହେ ବାଡେଇ ପଳା ଚୁପଚାପ, ନା ବହେ ବାଡେଇ।
ଠିକ ଅଛି।
ମାଲ ପିଇକି ବାଡେଇ।
ମୁଁ ଯାଉଛି, ଯାଉଛି।
ଆବେ, ଯା କହୁଛି। ଆବେ, ଯା।
लालू का लालू लाल केला खिलाना तुलसी के लिए झुकेगा नहीं साला।
ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ମୋ ଜୀବନଟା ଆଜି ବଞ୍ଚିଗଲା। ବାବୁ, ଆପଣ ମଦ ପିଉଛନ୍ତି?
ମଦ? ମନରେ ଟିକେ ଦରଜ ମାରିବା ପାଇଁ ବିଦେଶୀ ମାନେ ଆମ ହାତରେ ଧରେଇ ଦେଲେ ବିଦେଶୀ ମଦ ଆଉ ତାସ। ମୋ ଜୀବନର ତାସ ଖେଳରେ ମୁଁ କେବଳ ଗୋଟେ ଜୋକର ହେଇଯାଇଛି। ଆଉ ଏ ବୋତଲରୁ ଯେତେ ପିଇଲେ ବି ନାଲି ପାଣି ଖାଲି ମତେ ଉପହାସ କରି ଚାଲିଛି, କାହିଁକି ନା ତମରି ଭଳି ଗୋଟିଏ ନାରୀ ମୋ ଛୁଆଟିକୁ ଜନ୍ମ ଦେଇ ଡଷ୍ଟବିନରେ ଫିଙ୍ଗି ଦେଇ ଝାଡି ଝୁଡି ହେଇ ଆଉ କାହା ସହିତ ସଂସାର, ଠିକ ତମେ ଯେମିତି ବାହାରିଛ।
ସମସ୍ତଙ୍କୁ ଗୋଟିଏ ନିକିତିରେ ତଉଲନ୍ତୁନି ବାବୁ। ମୁଁ ଏମିତି ଗୋଟେ ମା, ମୋ ଛୁଆ ପାଇଁ ମୋ ବାପା ଯୋଗାଡ଼ କରିପାରୁନି। ନାଇଁ ବାବୁ, ମୁଁ ଚରିତ୍ରହୀନ ନୁହେଁ। ମୁଁ ଏମିତି ଗୋଟେ ସ୍ତ୍ରୀ, ମୋ ସ୍ୱାମୀ ମୋ ପାଇଁ ଆଜି ନେଇ ଯାଇଛନ୍ତି ଗୌତମ। ଆଉ ମୁଁ ଜାଣିନି ମୋ ପରି ଅହଲ୍ୟାକୁ ବଞ୍ଚେଇବା ପାଇଁ ମୋ ରାମଚନ୍ଦ୍ର ଆସିବେ କି ନାହିଁ।
ତାଙ୍କର କିଏ ପାଟି କରୁଥିଲେ। ଖୋଜିଯିବା।
ବାବୁ, ଆପଣ କଣ ଆପଣଙ୍କ ଘରେ ମତେ ଟିକେ ଜାଗା ଦେବେ ବାବୁ?
ଗୋଟେ କରିବା ହେଲା।
ଏ ଛୁଆଟା ପାଇଁ କହୁଛି, ଦୟା କରନ୍ତୁ ବାବୁ, ମତେ ଟିକେ ଆପଣଙ୍କ ଘରେ ରହିବାକୁ ଜାଗା ଦେବେ।
ନାରୀ ଜାତିଟା ପ୍ରତି ମୋ ମନରେ ଭୀଷଣ ଘୃଣା। ତା ଛଡା ଏ ଛୁଆଟିକୁ ନେଇକି ଗଲେ, ଏ ଛୁଆଟାକୁ ଦେଖିଲେ, ମୁହଁକୁ ଦେଖିଲେ ମୋ ପୁଅ ମୁନା ମନେ ପଡେ।
ଏ ଛୁଆଟାକୁ ଦେଖି ତମେ କଣ ଭୁଲି ଯାଇପାରିବନି?
ନାଇଁ, ଗୋଟେ ପର ପିଲାକୁ କେବେ ବି ମୁଁ ନିଜର କରିପାରିବିନି, କରିପାରିବିନି ମୁଁ, କରିପାରିବିନି ମୁଁ। ତା ପୁଅକୁ ଦେଖିଲେ ମୋ ପୁଅ ମୁଣ୍ଡ କଥା ମନେ ପଡିଯିବ। ସେ ରାକ୍ଷସୀ ମାଟା ତାକୁ ରଖିଛି କି ମାରି ଯାଇଛି, ସେ କଥା ବି ମୁଁ ଜାଣିନି, ଜାଣିନି ମୁଁ।
ଦେଖିଲେ ବାବୁ, ଏ ଛୁଆଟା କେମିତି ଆପଣଙ୍କ ପାଖକୁ ଯାଉ ଯାଉ ତା କାନ୍ଦ ବନ୍ଦ ହେଇଗଲା। ଆଉ ମତେ ଯେମିତି ଲାଗୁଛି, ଏ ଛୁଆଟା ସହିତ ଆପଣଙ୍କର କିଛି ପୁରୁଣା ସମ୍ପର୍କ ଅଛି।
ଏ ଛୁଆଟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ଛୁଆଟା ଦିନେ ମୋ ପରିଧି ଭିତରକୁ ପଶି ମତେ କେବଳ ଦୁଃଖ ଦବ। ସାରା ଜୀବନ ମତେ ସେ କନ୍ଦେଇବ, କନ୍ଦେଇବ ମତେ ସେ।
ମୁଁ ଆଉ ନାତି ଆଉ ବୋଉକୁ ନ ନେଇ ମୁଁ ଏଠୁ ଯିବିନି। ଆରେ, ଏଇ ବାଟ ଦେଇ ଯାଉଥିଲି, ପାଟି ଶୁଣି ଆସି ଦେଖେ ତ ତୁ ମୋ ବୋଉକୁ ଗାଳି କରୁଛୁ। ଆରେ ମା, ମୋ କୋଳକୁ ଟିକେ ଦେଲୁ ଦେଲୁ ମୋ ନାତି ଟୋକାକୁ।
ନାଇଁ, ମାନେ ମୁଁ
ନାଇଁ ବାପା, ସେ ତମ ନାତି ନୁହଁ, ତମ ନାତି ନୁହଁ ସେ।
ଆରେ, କାହିଁକି ତୁ ଅଭିନୟ କରୁଛୁ? ସିଏ ଯଦି ମୋ ନାତି ହୋଇନଥାନ୍ତା, କେବେ ବି ମୋ କୋଳରେ ଶୋଇଯାଇନଥାନ୍ତା। ବୋଉ, ତୁ ଏମିତି ଚାହିଁଛୁ କଣ? ଦେ, ମୋ ନାତିକି ଟିକେ ଦେ।
ମୁଁ ଆପଣଙ୍କ ବୋହୂ ନୁହେଁ, କାରଣ
ତୁ ଗରିବ ବାପର ଝିଅ, ଜାଣି ଯାଉଥିବ ତୋ ବାପା ଦେଇପାରିବନି। ଆରେ, ମୋର କିନ୍ତୁ ଟଙ୍କା ଦରକାର ନାହିଁ, କେବଳ ସଞ୍ଜ ସଳିତା ଜାଳିବା ପାଇଁ ତୋ ପରି ବୋହୂଟିଏ ଦରକାର।
ବାପା, ତମେ ଭୁଲ ବୁଝୁଛ।
ଆରେ, କେମିତି ମୁଁ ଭୁଲ ବୁଝିବି? ତମେ ମୋ ବୋହୂକୁ ନେଇକି ଆସ।
ମୁଁ ତମ ସ୍ତ୍ରୀ ହେଇପାରିବିନି। ମୁଁ ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି। ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ଛୁଆଟାକୁ ମତେ ଆଣି ଦେଇଦିଅ। ମୋ ଛୁଆଟାକୁ ନେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି।
ବାପା କଣ କହିଗଲେ ଶୁଣିପାରିଲନି? ମୋ ବାପାଙ୍କର ଦି ଦିଟା ହାର୍ଟ ଷ୍ଟ୍ରୋକ୍ ହେଇସାରିଛି। ଏଇଟା ତାଙ୍କର ଲାଷ୍ଟ ହାର୍ଟ ଷ୍ଟ୍ରୋକ୍। ତାଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି, କ୍ଷମା କରିପାରିବିନି ମୁଁ। ତା ଛଡା ମୁଁ ଏବେ ଯାହା କବଳରୁ ତମକୁ ବଞ୍ଚେଇଲି, କାଲି ସକାଳେ ଯଦି ଶହ ଶହ ଲାଲାଙ୍କ ନଜର ତମ ଉପରେ ପଡିବ ନା, ତମ ପୁଅର ଜୀବନଟା ନଷ୍ଟ ହେଇଯିବ। ତେଣୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆମ ଘରକୁ ଚାଲ, ଚାଲ ଆମ ଘରକୁ।
ମାନେ ଆପଣ କହୁଛନ୍ତି ଆପଣଙ୍କ ବାପାଙ୍କ ପାଇଁ ମୁଁ କଳଙ୍କିନୀ ହେଇଯିବି? ବାବୁ, ଆପଣ ମୋ ଅତୀତ ବିଷୟରେ କିଛି ବି ଜାଣିନାହାନ୍ତି।
ଅତୀତଟା ବହୁତ ଦୁଃଖ ଦିଏ, କଷ୍ଟ ଦିଏ। କରିପାରିବନି।
ହେଲେ ବାବୁ, ମୁଁ ଆପଣଙ୍କ ଘରକୁ କୋଉ ପରିଚୟ ନେଇଯିବି?
ଆରେ, କେବଳ ଗୋଟେ ଭାଇ ଭଉଣୀର ପରିଚୟ ନେଇ।
ମୁଁ ତୁମ ପାଖରେ ହାତ ଯୋଡୁଛି, ଚାଲ, ଆମ ଘରକୁ ଚାଲ, ଚାଲ। ମୁଁ ତୁମକୁ ହାତ ଯୋଡୁଛି, ଯଦି କହିବ ମୁଁ ତମ ଗୋଡ ତଳେ ପଡୁଛି।
ଓହୋ, କୋଉ ଦିନଠାରୁ କହିଲିଣି ଚାଲ ଆମ କ୍ୱାର୍ଟରକୁ ଚାଲିଯିବା, ହେଲେ ଏ ବାବୁ କଣ ମୋ କଥା ଶୁଣୁଛନ୍ତି? ତାଙ୍କର ଏକା ଜିଦ୍, ତାଙ୍କ ଭାଇ ଆଉ ମାକୁ ଛାଡି ସେ କୁଆଡେ ଯିବେନି। ଯେମିତିକି ଭାଇ ମା ତାଙ୍କର ସବୁ କିଛି, ମୁଁ ଯେମିତି ତାଙ୍କର କିଛି ନୁହେଁ। କଣ ଯେ କହିବି।
ଇଏ ବଡ ବିଚିତ୍ର ଦୁନିଆ ଲୋ ଶେଫାଳି। ଏଠି କେହି କାହାର ନୁହେଁ। ତୁ ଯେମିତି ଦିନେ ନିଜକୁ ଲୁଚେଇ ବୁଲୁଛୁ, କେହି କଣ ଜାଣିପାରୁଛନ୍ତି କାହାର? ହେଲେ ମୁଁ ଜାଣିଛି ତୁ କାହାର।
କିଏ ତମେ?
ମୁଁ ଲାଲା। ଲାଲ କେଲା ଲାଲ କେଲା ସବୁଠି ଲଗାଏ ତାଲା, ତୋରି ପାଇଁ ସବୁ।
ମୁଁ ପଚାରୁଛି କିଏ ତମେ ଆଉ ଏଠିକି କଣ ପାଇଁ ଆସିଛ?
ତମର ମଉସା ତୋ ସମ୍ପର୍କରେ ମତେ ସବୁ କଥା କହିଛି, ଆଉ ମୁଁ ଚାହିଁଲେ ତତେ ଏକ୍ସପୋଜ କରିବି।
ବିଷୟରେ କାହାକୁ କିଛି କହିବେନି। ତା ନହେଲେ ମୋ କଥା ଯଦି ମାନବ ଜାଣିପାରିବେ, ସେ ମତେ ଘୃଣା କରିବେ। ପ୍ଲିଜ, ମୋ କଥା କାହାକୁ କିଛି କହିବେନି।
ଆଉ ଗୋଟେ କଥା ଜାଣିଛୁ? ତୁ ଯୋଉ ପିଲାଟାକୁ ଜନ୍ମ ଦେଇଛୁ, ସିଏ ଏବେ ତୋର ପ୍ରଥମ ସ୍ୱାମୀ ମାନେ ଅଂଶୁ। ଆଉ ସେ ପିଲା ଦିନେ ତୋ ପାଇଁ କାଳ। ମୁଁ କଣ କହୁଥିଲି କି ସେ ପିଲାଟାକୁ ରାସ୍ତାରୁ ହଟେଇ ଦେ।
ମାନେ ତମେ କଣ କହୁଛ, ମୁଁ ତମ କଥା କିଛି ବି ବୁଝିପାରୁନି। ହେଲେ ତାଙ୍କ ପାଖରେ କିଏ ସେ ପିଲା ପହଞ୍ଚେଇଲା?
ତୋ ତୁଳସୀ ଅପା। ସବୁ ନାଟକ ତାରି ପାଇଁ। ବଢିଆ ଛୁଆକୁ ଧରି ବଢିଆ ଖେଳ ଖେଳୁଛି, ଆଉ ସେଇ ଛୁଆ ଦିନେ ତୋ ପାଇଁ ହବ କାଳ।
ହେ ଭଗବାନ, ତମେ ଏସବୁ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି। କଣ କରିବି, ମତେ କିଛି ବି ବୁଝିବାଟା ଦେଖାଯାଉନି।
ମୋର କଣ କରିବା କଥା କି, ମୋର ଗୋଟା ମାନବ ପାଖରେ ମୋର ଗୋଟା ଇମ୍ପୋର୍ଟାଣ୍ଟ ଫାଇଲ ଅଛି। ମୋ ଫାଇଲଟା ଆଣି ମତେ ଦେଇପାରିବୁ?
ନାଇଁ, ଆପଣ ମତେ ସବୁ କଥା କୁହନ୍ତୁ, ହେଲେ ଫାଇଲ ବିଷୟରେ ମତେ କିଛି କୁହନ୍ତୁନି। ମୁଁ ଯାଇପାରିବିନି।
ଫାଇଲ ବ୍ୟତୀତ ମୋର ଆଉ କିଛି ଦରକାର ନାହିଁ। ତୁ ଯଦି ମତେ ସେ ଫାଇଲଟା ନ ଦେବୁ, ମୁଁ କହୁଛି ରାକ୍ଷସ ପାଲଟିଯିବି। ତୋ ଅତୀତ ସମ୍ପର୍କରେ ସମସ୍ତଙ୍କୁ କହିଦେବି। ତୁ ବଦନାମ ହେଇଯିବୁ। ତୁ ମାନବ ତତେ କିଭଳି ଭଲ ପାଉଛୁ ତୁ।
ନାଇଁ, କୁହନ୍ତୁ ଲାଲା ବାବୁ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ମୋ ଫାଇଲ ବ୍ୟତୀତ ଆଉ କିଛି ଦରକାର।
ଠିକ ଅଛି ଲାଲା ବାବୁ, ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଭିତରୁ ନେଇ ଆସୁଛି। ଏଇଠି ଥାନ୍ତୁ, କୁଆଡ଼େ ଯିବେନି, କୁଆଡ଼େ ଯିବେନି।
ବାଙ୍କଟା କରିଥିଲା ବେଳେ
ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ଫାଇଲ ତ ଆପଣ ନେଲେ, ହେଲେ ମୋ ଅତୀତ ବିଷୟରେ ଏ ଘରେ କାହାକୁ କିଛି କହିବେନି, କାହାକୁ କିଛି କହିବେନି ଆପଣ।
କି କଥା କହୁଛୁ ଲୋ? ତୁ ମୋ ଯୋଉ ଉପକାର କରିଛୁ, ମୁଁ ଜୀବନ ସାରା ସୁଝି ପାରିବିନି? ଆଉ ମୁଁ କାହାକୁ କହିବି? ଶେଫାଳି, ମୁଁ ଆସୁଛି। ବାଏ।
ମୁଁ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ପାଇଛି। ମୋତେ ଲାଗୁଛି ଚିଟଫଣ୍ଡ ବାବଦରେ ଅନେକ ତଥ୍ୟ ମିଳିଯିବ। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚୁଛି। ଶେଫାଳି, ଫାଇଲ ଆଣିଲ?
ଫାଇଲ? କୋଉ ଫାଇଲ?
ଯୋଉ ଫାଇଲଟା ମୁଁ ତମକୁ ଦେଇଥିଲି।
ଓ, ସେ ଲାଲା ବାବୁଙ୍କ ଫାଇଲ ତ? ହେଲେ ସେ ଫାଇଲ ତ ବଡ ଭାଇ କେବେଠାରୁ କାଗଜପତ୍ର କଥା କହିକି ନେଇ ଯାଇଛନ୍ତି।
ଓ ମାଇ ଗଡ୍, ଫାଇଲଟା ଦବା ଆଗରୁ ମତେ ଟିକେ ପଚାରି ପାଇଲାନି? ସେ ଫାଇଲଟା କେତେ ଇମ୍ପୋର୍ଟାଣ୍ଟ?
ଦେଖ।
ଭାଇ, ଭାଇ!
ମାନବ, ତୁ ଏତେ ବ୍ୟସ୍ତ ଥିଲା ଭଳି ଲାଗୁଛୁ, କଣ ହେଇଛି?
ଫାଇଲଟା କଣ କଲ?
ଫାଇଲ? କୋଉ ଫାଇଲ କଥା କହୁଛୁ? ଫାଇଲ ତ ମୋ ପାଖରେ ନାହିଁ।
ନାଇଁ, ଆପଣ ସେଦିନ ଯୋଉ ମତେ କାଗଜପତ୍ର କାମ କଥା କହି ନେଇଥିଲେ, ସେଇ ଫାଇଲ କଥା କହୁଛି।
ବାବୁ, ତମେ ଏତେ ଡାହା ମିଛ ଗୁଡା କାହିଁ କହୁଛ?
ମୁଁ ମିଛ କହୁଛି ନା? ମୁଁ ମିଛ କହୁଛି ନା ଆପଣ ମିଛଟାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛନ୍ତି?
ଓ, ଫାଇଲଟା ନେଇଛ, ଫାଇଲଟା ଦବ। ଏ ଟଙ୍କା କଣ ମିଳିବ?
ଫାଇଲ ଖୋଜୁଛୁ, ସେ ଫାଇଲ ମୋ ପାଖରେ ଥିଲେ ତ ମୁଁ ଦେବି।
ସେ ଫାଇଲଟା ଗଲା କୁଆଡେ?
କୁଆଡ଼େ ଯିବା କଥା ଯାଇ ସାରିଛି। ଫାଇଲଟା ଏବେ ଯାଇ ଲାଲା ବାବୁଙ୍କ ପାଖରେ।
ଦେଲା କିଏ?
କଣ କରିବି ରେ ମାନବ? ସତ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ। ତୋ ଭାଇ ବିବେକ ସେ ଫାଇଲଟା ଲାଲା ବାବୁଙ୍କୁ ଦେଇ ଟଙ୍କା ଆଣିଛି।
ଭାଇ, ତମ ଯଦି ଟଙ୍କା ଦରକାର ଥିଲା ମତେ ମାଗିଥିଲ, ମୁଁ ତମକୁ ଟଙ୍କା ଦେଇନେଲାନି? ସେ ଫାଇଲଟା ଲାଲା ବାବୁଙ୍କୁ ଟେକିଦେଲ। ମୁଁ ଏବେ କଣ କରିବି?
ଏ ମାନବ, ତୁ ଏମାନଙ୍କ କଥାକୁ ବିଶ୍ୱାସ କରି ତୋ ଭାଇକୁ ତୁ ଅବିଶ୍ୱାସ କରୁଛୁ? ତୁ ଭାବି ପାରୁଛୁ ତୋ ଭାଇ ଏମିତି କାମ କରିଥିବ ବୋଲି? ସାନ ବାବୁ, ସତ କହିଲ, ସେ ଫାଇଲ ମତେ ଦେଇଛ?
ହଁ, ଠିକ ମନେ ଅଛି। ମୁଁ ସେଦିନ ଫାଇଲଟା ତମକୁ ଦେଇଛି।
ମୁଁ ଆଖିରେ ଦେଖିଛି, ତୁ ସେ ଫାଇଲ ଲାଲା ବାବୁଙ୍କୁ ଦେଇ ଟଙ୍କା ଆଣିଛୁ।
ହେ ଭଗବାନ, କାହିଁକି ମତେ ବଦନାମ କରୁଛ? ମୋ ମୁଣ୍ଡରେ କଳଙ୍କର ବୋଝ ଲଦି ଦଉଛ। ଆରେ ମାନବ, ତୁ ଏମାନଙ୍କ କଥା ବିଶ୍ୱାସ କରନା ରେ। ଏ ସମସ୍ତେ ମିଛ କହୁଛନ୍ତି।
କଣ ହେଇଛି?
ସମସ୍ତେ ମିଛ କହୁଛନ୍ତି।
ମୋ ଘରେ ଏମିତି ପାଟି ଶୁଭୁଛି କାହିଁକି? କଣ ହେଇଛି?
ଯଶୋଦା ଦେବୀ।
କଣ ହେଲା?
ଥିଲେ ମୋର ପୁରୁଣା ବନ୍ଧୁ। କୋଲକାତାରେ ସାଙ୍ଗ ହୋଇ ଆମେ ଜଲପାଇ କାମ କରୁଥିଲୁ। ସାଙ୍ଗଟା ସିନା ଅଧା ବୟସରେ ମରିଗଲା, ହେଲେ ତମ ଘରକୁ ଯିବା ଆସିବା ମୋର ବନ୍ଦ ହେଇଗଲା। ଏଇ କିଛି ଦିନ ତଳେ ଆସିଥିଲି। ଆମ ଗାଁ ଝିଅ ତୁଳସୀ, ଆମ ଗାଁ ଝିଅ ତୁଳସୀକୁ ଦେଖି ମୋ ଦେହରେ ନିଆଁ ଲାଗିଗଲା। ମୁଁ ଚାଲିଗଲି। ଏଥର ଆସି ଦେଖା ତ ସମଦଶା। କଣ କରିବେ ଚଣ୍ଡାଳ? ଜାଣିଛୁ, ସେ ଫାଇଲ ପାଇଁ ତୋ ସାନ ଭାଇ ମାନବର ଚାକିରି ଚାଲି।
ଆରେ ବିବେକ, ତୁ ଶେଷରେ ଭାଇର ଶତ୍ରୁ ପାଲଟି ଗଲୁ।
ଏ ବୋଉ, ତୁ ଏମିତି କଥା କହିବାକୁ ତୋ ଜିଭ ଗଲା କେମିତି?
ମାନେ?
ମାନବ ସିନା ଜାଣିନି, ତୁ ତ ଜାଣିଛୁ। 8-10 ବର୍ଷର ହେଇଥିଲି, ବାପା ଚାଲିଗଲେ। ତମ ମା ପୁଅଙ୍କ ଆଖିରୁ ଲୁହ ପୋଛିବା ପାଇଁ ଖେଳିବା ବୁଲିବା ବୟସରେ ପର ଘରେ ଯାଇ କାମ କରିଛି। ନିଜେ ଅଧା ପାଠୁଆ ରହି ମାନବକୁ ପାଠ ପଢେଇଛି। ଦିନ ଯାଇ ରାତି ଆସେ, ସମସ୍ତେ ଶୋଇ ପଡନ୍ତି, ହେଲେ ମୋ ଆଖିକୁ ନିଦ ଆସେନି। ମୁଁ ନିଜେ ଚିରା ଫଟା ପିନ୍ଧି ମୋ ମାନବକୁ ଭଲ ପିନ୍ଧିବାକୁ ଦେଇଛି।
ଗୋଟେ ବଡ କାମ କରି ପକେଇଛୁ।
ଆଜି ତୁ କହୁଛୁ ସେମିତି କହନାରେ ମାନବ, ସେମିତି କହି ମୋ ଛାତିକୁ ଆଘାତ ଦେନା। ଆରେ ତୁ ଜାଣିନୁ, ତୋ ଦେହରେ ଖାକି ପୋଷାକ ଦେଖିଲେ ମୋ ଛାତି କୁଣ୍ଢେ ମୋଟ ହେଇଯାଏ।
ଥାଉ ଥାଉ।
ସେଇଥିପାଇଁ ତୋ ଅଫିସ ଯିବା ବାଟକୁ ମୁଁ ଚାହିଁ ବସେ। ଆଉ ସମସ୍ତଙ୍କୁ କଣ କହେ ଜାଣିଛୁ? ଆରେ ଦେଖ ରେ ଦେଖ, ମୋ ପୋଲିସିଆ ଭାଇଟା ଯାଉଛି। ଆରେ ତୋତେ ଦେଖି ମୋ ଆଖି ପୁରି ଯାଏ ରେ ମାନବ, ମୋ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଆଜି ତୁ କହୁଛୁ ମୁଁ ତୋତେ ହିଂସା କରୁଛି।
ଥାଉ ଥାଉ, ଆଉ ଅଭିନୟ କରିବା କିଛି ବି ଦରକାର ନାହିଁ। ସେଇ ଫାଇଲ ପାଇଁ ମୋ ସ୍ୱାମୀଙ୍କର ଯଦି କିଛି ହେଇଯାଏ, ତାହେଲେ କଣ ହବ ଆମ ଅବସ୍ଥା?
ମୋ କଥା ଶୁଣ, ତମ ମାନଙ୍କର ଯଦି ମୋ ଉପରେ ବିଶ୍ୱାସ ହଉନି, ଚାଲ ତାରା ବାବୁଙ୍କ ପାଖକୁ ଯିବା, ସତଟା କଣ ତାଙ୍କଠୁ ବୁଝିବା।
ଆରେ ବାପା, ସତ ନିଜ ଲୋକଟା ବୋଲି ମୁଁ ସତ କଥା କହିଦେଲି। ତାରା ବାବୁ ଯେମିତିକା ଲୋକ, ମୋ ତାଙ୍କ ପାଖରେ ମୋ ପୈତୃକ ପାଣଟା ବଞ୍ଚିବ ତ? ତମ ଘର କଥା ତମେ ବୁଝ, ମତେ ସେଥିରେ ପୁରାଅନି। ତୋ ଭାଇର ଚାକିରି ଚାଲିଯାଉ, ମୋର କଣ ଯାଉଛି? ଯଶୋଦା ଦେବୀ, ମୁଁ ଚାଲିଲି।
ଏ ମାନବ, ଏ ଫାଇଲ ଚୋରି ପାଇଁ ସତରେ କଣ ତୋ ଚାକିରି ଚାଲିଯିବ? ମାନବ, ଏବେ କହ ମୁଁ କଣ କରିବି?
ହଁ, ଗୋଟିଏ ବାଟ ଅଛି ମାନବ, ଏଇଟାକୁ ଥାନାକୁ ନେଇଯା। ଏ ଶୁଣ, ମତେ ଇଆଡ଼େ ଅନା, ବୁଝିଲୁ? ଜେଲ ଭିତରେ ବହେ ଛେଚିବୁ, ସବୁ ସତ କଥା କହିଦବୁ, ତୋ ଚାକିରି ବି ରହିଯିବ, ବୁଝିଲୁ?
ହେଲେ ମୋ ଭାଇ ହାତେ ହାତ ପକେଇ ଥାନାକୁ ନେବି କେମିତି? ଚାକିରି ଚାଲି ଯାଉ ପଛେ, ମୋ ଭାଇ ହାତରେ ହାତ ପକେଇ ପାରିବିନି।
ମନା କର ନା ରେ ମାନବ, ତୁ ଆରେଷ୍ଟ କଲେ ତୋ ଚାକିରି ଚାଲିଯିବ, ଆଉ ତୋ ଚାକିରି ଚାଲିଗଲେ ଏ ଘରକୁ ଆସିଥିବା ନୂଆ ବୋହୂଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ମୋ ବୋହୂ ଭୋକ ଉପାସରେ ଦିନ କାଟିବ। ମୁଁ ଏଟା ସହିବି କେମିତି ରେ ମାନବ, କେମିତି ସହିବି?